ଆପଣମାନେ ବାରମ୍ବାର ରିକ୍ୱେଷ୍ଟ କରିଥିଲେ ଜିଲ୍ଲା ମାଳିକାର ସିରିଜ୍ ଆରମ୍ଭ କରିବା ପାଇଁ। ତେବେ ଜିଲ୍ଲା ମାଳିକାର ସିରିଜରେ ଆରମ୍ଭ ହେଇଛି ପୁରୀ ଜିଲ୍ଲା ବିଷୟରେ। ପୁରୀ ଜିଲ୍ଲା ବିଷୟରେ ଗୋଟେ ଭିଡ଼ିଓ ପ୍ରସାରିତ ହେଇଥିଲା, ବାକି ତାର ନେକ୍ସଟ ପାର୍ଟ ଆପଣ ଶୁଣିବେ ଏଇ ଭିଡ଼ିଓରେ। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ମାଳିକା ଏକ୍ସପର୍ଟ, କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ଭାଇ ପଣ୍ଡା। ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଆମର ପୁରୀ ମାଳିକା ଟିକେ ରହିଯାଇଥିଲା, ତ ସେଇଟାକୁ କଣ୍ଟିନ୍ୟୁ କରିବା ଆମେ।
ହଁ, କରିବା। ଆଜି ଆମେ ଯେଉଁ ଫାଷ୍ଟ ପାର୍ଟଟା ଯେଉଁ କରିଛେ, ଏଥିରେ ଆମେ ଯୁଦ୍ଧ ବିଷୟ କିଛି ଆଲୋଚନା କରିଛେ, କାହିଁକି ନା ଯୁଦ୍ଧ ଲାଗିଲେ ପୁରୀ ଲୀଳା ହେବ, ତାକୁ ପ୍ରମାଣ କରିବା।
ଠିକ,
ଯୁଦ୍ଧ କେବେ ହେବା ପାଇଁ ଆଲୋଚନା କରିଥିଲେ କିଛିଟା, ଆଉ ଗୋଟେ ଦୁଇଟା ଅଛି, ତାକୁ କହିଦେଇକି ପୁଣି ଅନ୍ୟ ସବଜେକ୍ଟକୁ ଯିବା।
ରାଇଟ୍, ହଁ, ଠିକ ଅଛି, ଠିକ ଅଛି।
27ରେ ସତ ଛାଡ଼ିବ, ନିଜ ଭକ୍ତ ମୋର ଲୀଳା ଦେଖିବ। 29ରେ ନୃପହତ ହେବ, କୁଳ ଆଚାର ସେଠାରୁ ତୁଟିବ। 3 ବରଷ ଗୋଳକୁଣ୍ଡା ହେବ, ତାର ନାମ ଗୋଟିଏ ଗୁପତ ଥିବ। 32 ଥାବରୁ 36 ଯାଏଁ କିଛି ଉଶ୍ୱାସ ହେବ ବସୁଧାଏ। ପୃଥ୍ୱୀ ଅଧିପତି ନହିବେ କେହି। 39ରେ ବଳଦେବ ତହିଁ ରଡ଼ି ଛାଡ଼ିବେ ଖଣ୍ଡଗିରି ଥାଇ। ରଡ଼ି ଘାତେ ବ୍ରହ୍ମାଣ୍ଡ କମ୍ପିବ, ସେବା ସେ ଠାବରୁ ଛାଡ଼ି ପଳାଇବ। ତତ୍ତ୍ୱବୋଧନ ଦେଖିଲେ ଅଚ୍ୟୁତ କଥା ଅଚ୍ୟୁତ ଦେଖିଲେ ସେ କ'ଣ କହିଲେ ନା 27 ସତ ଛାଡ଼ିଯିବ, ପୁରା ଫୁଲ କଳି ଆସିବ 27ରେ।
ତତ୍ତ୍ୱବୋଧିନୀ ଏଟା ଅଚ୍ୟୁତ ଲେଖା ଗ୍ରାସ କରିବ।
ଏବଂ 29ରେ ନୃପ ହତ ହେବ, କିଏ ଜଣେ ନୃପ ମରିବେ, କହିବିନି ମୁଁ ଜାଣିଛି କି କହିବିନି, କହିଲେ ଅସୁବିଧା ହେବ।
ଭାରତରେ, ଓଡ଼ିଶାରେ, ଓଡ଼ିଶାରେ।
ହଁ, ଭାରତ ଓଡ଼ିଶାରେ, ଓଡ଼ିଶାରେ।
ଆଚ୍ଛା, ଆପଣ ଏ ହିଣ୍ଟ ପାଇଛନ୍ତି କାହା କାହା ସହିତ ଏମିତି ହବ ପାଇଛନ୍ତି?
ହଁ ହଁ ହଁ, ପାଇଛି। ନାଇଁ କହିଲେ ଅସୁବିଧା ହେବ, ପୁରୀ ବିଷୟ କରୁଛ ତ ଅସୁବିଧା ହେବ। ଗୋଟେ ଆପଣ ସେ ଆମେ ଥରେ କହିଥିଲେ ଆପଣଙ୍କୁ ଦିବ୍ୟସିଂହ ଦେବଙ୍କ ଉପରେ ଗୋଟେ କରିବା, ଇଏ କରିବା ବୋଲି। ଦିବ୍ୟସିଂହ ଦେବ 6 ବର୍ଷ କାଳ ରହିବେନି ପୁରୀରେ। ଯେ ମୁମେଣ୍ଟ ଓଡ଼ିଶା ଆକ୍ରମଣ ହେବ ଛାଡ଼ି ପଳେଇବେ। କିଛି ଗୋଟେ ଲେଖା ତାଙ୍କୁ ନେଇଯିବ, ନେଇଯିବେ ଟାଣିକିରି ପଠାଣ ମାନେ, କିନ୍ତୁ ଖସିକି ସେ ନେପାଳ ପଳେଇବେ, କେଉଁଠି ପଳେଇବେ ଗୋଟେ। ତାପରେ ଅନ୍ୟ ଜାଗାକୁ ଆସିକି ଓଡ଼ିଶାରେ ରହିବେ। ସେ 6 ବର୍ଷ ତାଙ୍କର ତ ନିଜର ସନ୍ତାନ ନାହାନ୍ତି, ତେଣୁ ଜଣେ ତା ବଂଶଧର ହଉ କି କାହାକୁ ଜଣକୁ ରଜା କରାଯିବ। He'll be king for 6 years. ତା ଅଙ୍କ ଚଳିବ 6 ବର୍ଷ। 6 ବର୍ଷ ପରେ ତ ଯୁଦ୍ଧ ସରିବ, ପୁଣି ତ ଦିବ୍ୟସିଂହ ଦେବଙ୍କ ଅଙ୍କ ଚାଲିବ।
ଆଚ୍ଛା,
ବୁଝିପାରୁଛନ୍ତି? ମୁଁ ତ ପୁରା ପ୍ରମାଣ ଦେବି ଆପଣଙ୍କ ଅଛି। ସେ ସେଥିପାଇଁ ଦେଖିଲେ ସେ କ'ଣ, ସେ ଯେଉଁ 6 ବର୍ଷ ଯିଏ ହେବେ ରଜା, ତାଙ୍କୁ ପଠାଣ ମାରିଦେବେ, ନୃପ ହତ ହେବ।
ମାରିଦେବେ।
ଓଡ଼ିଶା ନୃପ ମାନେ ଗୋଟିଏ ନୃପ ତ ଆଉ କେତେଟା ନୃପ ଅଛନ୍ତି ଓଡ଼ିଶାରେ। ସେ ଛାଡ଼ିବା ପୂର୍ବରୁ, ଓଡ଼ିଶା ଛାଡ଼ିବା ପୂର୍ବରୁ ତାକୁ ମାରିଦେଇକି ଯିବେ।
ତ ଇଏ କ'ଣ ସେଇ 6 ବର୍ଷ ଯୋଉ ମାଳିକା ଲେଖା ହେଇଛି ଯେ କି ଷଡ଼ ବର୍ଷ ନନ୍ଦିଘୋଷ ଯାତ୍ରା ବନ୍ଦ ରହିବ,
ସେଟା ହେଉଛି ଭାରତବର୍ଷରେ ଯେତେବେଳେ ଯୁଦ୍ଧ ଆରମ୍ଭ ହେବ, କ'ଣ ଆମର କ'ଣ ଲେଖା ହେଲା 6 ବର୍ଷ 6 ମାସ ଯୁଦ୍ଧ, ତାପରେ ଓଡ଼ିଶାକୁ ପ୍ରମାଦ। ଏ ଯେଉଁ ପ୍ରଥମ 6 ବର୍ଷ ଯୁଦ୍ଧ ହେବ ଓଡ଼ିଶା ବାହାରେ, ଓଡ଼ିଶା ଭିତରେ ଆସିନଥିବ, ସେଇ 6 ବର୍ଷ କାଳ ପ୍ରଭୁ ରହିବେ ରତ୍ନ ସିଂହାସନରେ, କିନ୍ତୁ ରଥଯାତ୍ରା ହେବନି, ହେବନି।
ରଥଯାତ୍ରା ହବନି। ଆଚ୍ଛା, ଗୋଟେ ପଟେ ଆପଣ କହୁଛନ୍ତି ଯେ କି 6 ବର୍ଷ ପରେ ଯାଇକି ଓଡ଼ିଶାକୁ ପ୍ରମାଦ, ଆଉ ଗୋଟେ ପଟେ ଆପଣ କହୁଛନ୍ତି ଯେ କି 26ରେ ଓଡ଼ିଶା ଆଟାକ୍।
ଥାକ କହିଲେ ବା ସେକେଣ୍ଡ ଥାକ ଏଟା 26ଟା ହେଉଛି ସେକେଣ୍ଡ ଥାକ, ଥାର୍ଡ଼ ଥାକ ହେଉଛି 30। ଦେଖିଲା କ'ଣ 32 ଠାରୁ 36 ଯାଏଁ କିଛି ଉଶ୍ୱାସ ହେବ ବସୁଧାଏ, ପୃଥିବୀ ଅଧିପତି ନୋହିବେ କେହି, 39 ବଳଦେବ ତହିଁ।
କୋଉ ଗ୍ରନ୍ଥଟା?
ଏଟା ତୋ ପଢ଼ିଲି ବର୍ତ୍ତମାନ ଶୁଣିଲି।
ଠିକ ଅଛି,
ତାମାନେ 39 ଅଙ୍କରେ ଯାଇକିରି ସରିବ ଯୁଦ୍ଧ ଏଇ ଥାକ ଅନୁସାରେ।
39।
ଆଉ ପରବର୍ତ୍ତୀ ଥାକ ମୁଁ ଯାଉନି, ଆଉ ଗୋଟେ ଥାକ ଅଛି। ତେଣୁ ଏଇଟା ମୋତେ ଠିକ୍ ଲାଗୁଛି, କାହିଁକି ନା 6 ବର୍ଷ କାଳ ବାହାର ଯୁଦ୍ଧ ହେବ, 26 ଭାରତ ଆକ୍ରମଣ ଲେଖା ହେଇଛି, 26 6 ମାସ ମାନେ ମିଶେଇଲେ 26କୁ 31 ଅଙ୍କ, 2031, 31ରୁ ଓଡ଼ିଶା ଆକ୍ରମଣ ହେଇପାରେ। ଓଡ଼ିଶା ଆକ୍ରମଣ କେତେ ବର୍ଷ ପଢ଼ି ଶୁଣେଇଦେବି ଆପଣଙ୍କୁ। ହେଲେ ସେଠି ଚାଲିବ ତାଙ୍କର ଯେଉଁ ଲେଖା ଅଛି ଦମନ ସାଧନ ମହି, ସେତେବେଳେ ଆଉ ଇଏ ସେଠି ଆସିଲା ପରେ ପୁରୀ ଆକ୍ରମଣ ହେବ, ପ୍ରଭୁ ଛତିଆକୁ ଯିବେ। ସେ ପର୍ଯ୍ୟନ୍ତ ପ୍ରଭୁ ପୁରୀରେ ରହିବେ ଯେପର୍ଯ୍ୟନ୍ତ ଓଡ଼ିଶା ଆକ୍ରମଣ ନ ହେଇଛି। କିନ୍ତୁ 6 ବର୍ଷ ଯେଉଁ 6 ବର୍ଷ ଯୁଦ୍ଧ ଲାଗିବ ଓଡ଼ିଶା ବାହାରେ, ସେ 6 ବର୍ଷ ପ୍ରଭୁ ରତ୍ନ ସିଂହାସନରେ ବସିଥିବେ, କିନ୍ତୁ ତା ପୂଜା ଚାଲିଥିବ ଚାଲିଥିବ, କିନ୍ତୁ ରଥଯାତ୍ରା ବନ୍ଦ ହେଇଯିବ, ନନ୍ଦିଘୋଷ ଯାତ୍ରା ହେବନି। ସେ ହେଉଛି ମେନ୍ ଥିଙ୍ଗ। 3 ବର୍ଷ ଗୋଳକୁଣ୍ଡା ହେବ ଓଡ଼ିଶାରେ, ଆକ୍ରମଣ ହେବ 6 9.5 ବର୍ଷ ଟୋଟାଲ ହେଲା।
6 ବର୍ଷ ଭାରତ ଓଡ଼ିଶା ବାହାରେ, ଓଡ଼ିଶା 3 ବର୍ଷ, 9.5 ବର୍ଷ ଯୁଦ୍ଧ ହେବ। ଆଉ 26 ମିଶେଇ ଦିଅନ୍ତୁ,
26 ପ୍ଲସ୍ 9 35।
35।
ଆଚ୍ଛା, ସେଇ ହିସାବରେ ଆପଣ 35 କହୁଛନ୍ତି।
ତାପରେ ଆଉ ଗୋଟେ କ'ଣ ଲେଖା ହେଲା, ପଠାଣ ଯଦି ଭାରତ ପରାଧୀନ କରିବେ କେତେ ବର୍ଷ ଭାରତ ପରାଧୀନ ହେବ? ଭାରତ ପରାଧୀନ ଦିଲ୍ଲୀ ସିଂହାସନ ଗଲେ ଗଲା ମାନେ ଭାରତ ପରାଧୀନ ହେଇଗଲା, କେତେ ବର୍ଷ ଭାରତ ପରାଧୀନ ହେବ?
6 ବର୍ଷ।
ଦେଖନ୍ତୁ, କଳିଯୁଗ ପୁରାଣ ଲେଖିଲେ ଅଚ୍ୟୁତ ଲେଖିଲେ, ବାଣ ଋତୁରାଜା ଓଡ଼ିଶା ଭୋଗ, ଦମନ ଦିଲ୍ଲୀ 7 5 ଭୋଗ, ନେତ୍ରବେଦ ରବି ଷଷ୍ଠୀ ଜାଣ, ଦମନ ଭଗବତୀ ଏତେ ପ୍ରମାଣ, 7 ବର୍ଷ ଗୋଳକୁଣ୍ଡା ହେବ, ତଦନ୍ତ ରାଜା ଶ୍ରୀ ବଳଦେବ। ଏଠି ବାଣ ହେଲା ପଞ୍ଚବାଣ, ଋତୁ ହେଲା 6 ଋତୁ, 11, ବାଣ ଋତୁ ଓଡ଼ିଶା ଭୋଗ ହେବ ସେତିକି ତାର 11 ବର୍ଷ ଭୋଗ କରିବ କିଏ?
ବାଣ ଋତୁର ପଞ୍ଚବାଣ, ହଁ, 5 6 11।
ଦମନ। ଦମନ ଦିଲ୍ଲୀ କେତେ? ଦିଲ୍ଲୀ 7 5 ଭୋଗ, 12 ବର୍ଷ କାଳ ଦିଲ୍ଲୀ ରହିବ ଶାସନ ତାର ପଠାଣଙ୍କର, ଏବଂ
12 ବର୍ଷ ଶାସନ କରିବେ, 12 ବର୍ଷ ଶାସନ କରିବେ।
12 ବର୍ଷ ଶାସନ କରିବେ,
ହେଁ, ତାହେଲେ 12 ବର୍ଷ ଭାରତ ପରାଧୀନ ହେଇକି ରହିବ।
ପରାଧୀନ ହେଇ ରହିବ। ଆଉ ଗୋଟେ ଅଛି 6 ବର୍ଷ, ଆଉ ଗୋଟେ ବାଣୀ ଅଛି 6 ବର୍ଷ, ସେ ଅଚ୍ୟୁତ ବାଣୀ 6 ବର୍ଷ।
ଓଡ଼ିଆରେ 6 ବର୍ଷ, ଓଡ଼ିଆରେ 12 ବର୍ଷ। ଆଉ ଯଦି ସିଏ ବି ସେ ଅଚ୍ୟୁତଙ୍କ ବାଣୀ ଆଉ ଏଇଟା ବି ସେ ଅଚ୍ୟୁତଙ୍କ ବାଣୀ, ତାହେଲେ ଅଲଗା ଅଲଗା ମାନେ ଟାଇମ୍ ଲାଇନ୍ କାହିଁକି ରହିଲା?
ହଁ, ବାରେ କୋଉ ସେଇ ଜିନିଷ ଆମର କେତେ ଜଲ୍ଦି ଆମ ଆର୍ମି କେତେ ଜଲ୍ଦି ତାଙ୍କୁ ବାହାର କରିଦେଇପାରିବ ତାପରେ ନିର୍ଭର କରୁଛି।
ଆପଣ ଲାଗୁନି କୋଉଠି ନା କୋଉଠି କୋର୍ଟରେ ଟିକେ ଭୁଲ ଭାଲ ରହୁଛି?
ନାଇଁ ଶୁଣନ୍ତୁ, ଧରନ୍ତୁ ଆଜି ଭାରତ ଆକ୍ରମଣ ହେଲା, ମାନେ ପ୍ରଥମେ ସେ ନର୍ଥ ଇଣ୍ଡିଆକୁ ଆଟାକ୍ କରିବେ, ଦିଲ୍ଲୀ ଫିଲ୍ଲି ସବୁ ଆଟାକ୍ କଲେ, କାଶୀ ଆସିଲେ, କାଶୀରୁ ଯାଇକି ଆସିବେ ଓଡ଼ିଶାକୁ, ଓଡ଼ିଶା ଆସିବାକୁ ଲାଗିବ ତାଙ୍କୁ 6 ବର୍ଷ। ଏ ନ ଯାଏ ପଶିଗଲେ ସବୁ ଚାରିଆଡ଼େ ଆଟାକ୍ କରି ଧ୍ୱଂସ କରିଦେଲେ, ଓଡ଼ିଶା ପଳେଇ ଆସିଲେ, ତା ନୁହେଁ। ସେ ପର୍ଯ୍ୟନ୍ତ ତାଙ୍କର ରହିଲା ଅଧିକାର, ସେ 6 ବର୍ଷ 6.5 ବର୍ଷ ରହିଲା ଅଧିକାର। ଓଡ଼ିଶାରେ ହେଉଛି 3 ବର୍ଷ ଭୋଗ ତାଙ୍କର, 3 ବର୍ଷ ଯୁଦ୍ଧ ହେବ ଓଡ଼ିଶାରେ, 9.5 ବର୍ଷ
ଏ ଯୋଉ ଏଇ 6 ବର୍ଷ ଭିତରେ ଓଡ଼ିଶା ନାହିଁ, ସେପାରେଟ।
ନାଇଁ ସେପାରେଟ।
ଆଚ୍ଛା।
ଏଇ ଯେଉଁ ଓଡ଼ିଶାରେ 3 ବର୍ଷ ଯୁଦ୍ଧ ହେବ, 3 ବର୍ଷ ସିଏ ଅକୁପାଇ କରି ରହିବ ଓଡ଼ିଶାକୁ, ତାପରେ ବିଦା ହେବ। ସେତେବେଳେ ଗୁଜୁରାଟୀ ଯୁଦ୍ଧ ହେବ।
ଆଚ୍ଛା।
ଗୁଜୁରାଟୀ ଯୁଦ୍ଧ ଓଡ଼ିଶା ଶେଷ ଯୁଦ୍ଧ, ଭାରତ ଶେଷ ଯୁଦ୍ଧ ବୋଲି ଲେଖା ଅଛି। ସିଏ ଗୋଟେ ପାଠ ଗଲା, ଆଉ ଗୋଟେ ପାଠ ହେଲା 30ରୁ 32 ହେବ ତୁମର ସ୍ୱାଧୀନତା ସଂଗ୍ରାମ ଭାରତ କରିବ, 32 ଭାରତ ସ୍ୱାଧୀନ ହେଇଯିବ। ସେଇଟା ସତ ହେଇଯାଏ, ଭାରତ ରକ୍ଷା ପାଇଯିବ।
ଆଚ୍ଛା।
କାହିଁକି 33ରୁ ରାହୁ ଦଶା ପଡ଼ୁଛି ଭାରତବର୍ଷକୁ। ରାହୁ ଦଶା ହେଲା ମାନେ ଗୋଟେ ନିଚସ୍ତର ଦଶା ଗୋଟେ, ସେଟା ମାନେ ପରାଧୀନ କରିବା ଦଶା, ସେ ଗୋଟେ ଦେଶକୁ ନଷ୍ଟ କରିଦେବ ଦଶା।
ଆଚ୍ଛା,
ତେଣୁ ସେ ଦଶା ଭିତରେ ପଶିଗଲେ ଆମେ ବଡ଼ ଅସୁବିଧା ହେଇଯିବ। ପ୍ରଭୁଙ୍କୁ ଡାକୁଛି ମୁଁ, ପ୍ରଭୁ କେମିତି 32 ସୁଦ୍ଧା ସାରି ଦିଅନ୍ତୁ କାମ, ଆଉ ଆଗକୁ ନଯାଉ।
ନ ଯାଉ ବାବା। ଆଚ୍ଛା।
ଏ 26ରୁ 32 ଯେଉଁ ଇଏଟା ଦେଇଛନ୍ତି ତା ଭିତରେ ସରିଯାଉ। ଭୀମ ଲେଖିଲେ କ'ଣ? ଅନ୍ୟଥା ନହିବ ହେ ଶ୍ରୀମୁଖ ବଚନ, 9 ବର୍ଷ 9 ମାସେ ଠିକ ହେ ପ୍ରମାଣ, ସୂର୍ଯ୍ୟ ନରେ ନାଶ ଯିବେ ଜନେ, ମିଥୁନ ମାସରୁ ମୀନ ମାସ ପର୍ଯ୍ୟନ୍ତ। ତମର ଭୀମ କହିଲେ 9.5 ବର୍ଷ ଯୁଦ୍ଧ ହେବ, 6.5 ବର୍ଷ ବାହାରେ, 3 ବର୍ଷ ଓଡ଼ିଶାରେ, 9.5 ବର୍ଷ ବାହାର ହେବ।
ୱାର ହବ।
ତେଣୁ ଇଏ ଗୋଟିଏ ଜିନିଷ ଥିଲା ବାକି କହିବା ପାଇଁ। ତାପରେ ଆମେ ଅନ୍ୟ ଜିନିଷ ଆରମ୍ଭ କରିବା। ଅନ୍ୟ ସବୁ ପୁରୀରେ ପ୍ରଭୁଙ୍କର କିଛି ଲୀଳା ଅଛି ପୁରୀରେ ଯୁଦ୍ଧ ପୂର୍ବରୁ, ସେ ବିଷୟରେ ଟିକେ ଆଲୋଚନା କରିବା।
ଆଚ୍ଛା, ଠିକ ଅଛି। ପୁରୀରେ
କଳି ଯୁଗେ କଳ୍କୀ ରୂପେ ଶ୍ରୀକ୍ଷେତ୍ର ମଧ୍ୟରେ ବିଜୟ କରିବେ ପ୍ରଭୁ ବୌଦ୍ଧ ରୂପରେ, ବୁଦ୍ଧ ରୂପରେ। ଅଧ୍ୟାନ ମୂର୍ତ୍ତି କଳ୍କୀ ରୂପ ପ୍ରକାଶନ୍ତେ, ସଂସାରରେ ମେଷ ସମୂହ ଯିବେ ନିଜେ ପଥେ, ବିଶ୍ୱାସ ନ କରି ଜନେ ହେବେ ହତାହତ, ଲକ୍ଷ୍ୟ ରାଜା ପରେ ହେବେ ମୌନ ନାଥ। ପ୍ରଭୁ ଆସିବେ, ବୁଦ୍ଧ ରୂପରେ ଆସିବେ, ତାଙ୍କୁ ସେ ବୌଦ୍ଧ ରୂପ କହିଛନ୍ତି, ବୁଦ୍ଧ ଅବତାର ରୂପରେ ଆସିବେ ସିଏ କହିଛନ୍ତି ତାକୁ।
ଯୋଉ ବୁଦ୍ଧ ଅବତାର କଥା ଆପଣ କହୁଛନ୍ତି, ତେବେ ଯୋଉଟା କି କୁହାଯାଉଛି କି ବୁଦ୍ଧ ଧର୍ମର ଭକ୍ତମାନଙ୍କୁ ଯୋଉ କହୁଛନ୍ତି ମୈତ୍ରୀ ବୁଦ୍ଧ ଆସିବେ, ଏଇଟା କଣ ସେଇ କଥା?
ହଁ, ସେଇ ହେଉଛନ୍ତି ମହିମା ଗୋସ୍ୱାମୀ। He is Mahima Goswami, he will କଳ୍କୀ ଅବତାର। କଳିରେ ତିନି ରୂପ ହୋଇବେଟି ପ୍ରଭୁ, ତିନି ଜନ୍ମ ହୋଇବେଟି ପ୍ରଭୁ। ଦୁଇ ଜନ୍ମ ସରିଲାଣି, ଥାର୍ଡ଼ ଜନ୍ମକୁ we are waiting for third.
ଆଚ୍ଛା।
ସେ ଜନ୍ମ ହେବେନି, ଶୂନ୍ୟରୁ ଆରୋହଣ କରିବେଟି ପ୍ରଭୁ, ତେତିକି ବେଳେ ସମର କରିବେଟି ସବୁ। ସେ ଶୂନ୍ୟରୁ ଆରୋହଣ କରିବେ, ଆସିବେ ମଣିଷର ପଥରେ ଆସିବେ ଶୂନ୍ୟରୁ ଲୀଳା କରିବା ପାଇଁ।
ଆଚ୍ଛା।
ସେ ଜନ୍ମ ହେଇକିରି ବଡ଼ ହେଇକିରି ଲୀଳା ନାହିଁ, ତାଙ୍କ ପାଖରେ ଜଗନ୍ନାଥ ବଳଭଦ୍ର ଦୁଇ ଜଣ ତାଙ୍କ ପୁତ୍ର ହିଁ ଜନ୍ମ ହେଇଥିବେ। ସ୍ପଷ୍ଟ ପ୍ରମାଣ ଦେଇଛନ୍ତି, ଅଚ୍ୟୁତ ଦେଇଛନ୍ତି, ଯଶୋବନ୍ତ ଦାସ ଦେଇଛନ୍ତି, ଜଗନ୍ନାଥ ଦାସ ଦେଇଛନ୍ତି, ବଳରାମ ଦାସ ବି ଦେଇଛନ୍ତି। ପାଞ୍ଚଟି ଗ୍ରନ୍ଥ ବାପା ଯାହା ଲେଖା ହେଇଛି ତାଙ୍କ ବିଷୟରେ। ସିଏ ପ୍ରଭୁ ହେଲେନି, ଯାହା ବିଷୟରେ ଖାଲି ତିନି ପଦ ଲେଖା ହେଇଛି, ବାପା ମା ନାଁ ଗାଁ ନାଁ ଲେଖିଦେଲେ ସିଏ ହେଲା ପ୍ରଭୁ। Is possible? କାହିଁ ଲେଖା ହେଲା ତାଙ୍କ ନାଁରେ ବିଷୟରେ? ଅଚ୍ୟୁତ କାହିଁ ପାଞ୍ଚଟା ଗ୍ରନ୍ଥ ଲେଖିଲେ, ତାଙ୍କ ନାଁ କାହିଁ ଲେଖିଲେ ତାଙ୍କ ପାଇଁ? ତା ଛଡ଼ା ସିଦ୍ଧ ଚନ୍ଦ୍ରିକା ଲେଖିଛନ୍ତି କି ଶ୍ରୀଧର ଦାସ, ସିଏ ବି ସେୟା ପୁରା ପ୍ରଭୁଙ୍କ ବିପରୀତ ଲେଖା ହେଇଛି। କଳି ଯୁଗେ କଳ୍କୀ ରୂପେ ଶ୍ରୀକ୍ଷେତ୍ର ମଧ୍ୟରେ ବିଜୟ କରିବେ ପ୍ରଭୁ ବୌଦ୍ଧ ଉପରେ, ମଧ୍ୟାହ୍ନ ମୂର୍ତ୍ତି କଳ୍କୀ ରୂପ ପ୍ରକାଶନ୍ତେ, ସଂସାରରେ ମ୍ଲେଚ୍ଛ ସମୂହେ ଯିବେ ନିଜ ପଥେ, ବିଶ୍ୱାସ ନ କରି ନିଜେ ଜନେ ହେବେ ହତାହତ, ଲକ୍ଷ ରାଜା ପରେ ହେବେ ମୌନ ଅନୁରାତ। ଏ ସରିଲା ପରେ କିଏ ବଳଭଦ୍ର ଲକ୍ଷ ରାଜାଙ୍କ ଉପରେ ମଉଡ଼ମଣି ହେବେ, ସାରା ପୃଥିବୀ ରଜା ହେବେ ସିଏ। ସିଏ ପ୍ରଧାନମନ୍ତ୍ରୀ ହେବେନି, ଇଲେକ୍ସନ୍ ଲଢ଼ିବେନି, ବୁଝିଲ ନା? ତାପରେ କ'ଣ କରିବେ ସିଏ ଆସିକିରି? ନରେନ୍ଦ୍ର ଜଳେଣ ପ୍ରଭୁ ସ୍ନାନ ସାରିଣ, ସଙ୍ଗେ ସଖାମାନେ ଥିବେ ଭକତ ମେଳଣ, ନୀଳାଚଳ ପୁରେ ପ୍ରଭୁ ରୋଗ ବିଳାସିବେ, ବ୍ରହ୍ମା ରୁଦ୍ର ଇନ୍ଦ୍ର ଥାଇ ଅଭିଷେକ ହେବେ, ଯେଜା ଅନୁପାତେ ସେବା ବାଣ୍ଟି ଦେବେ ହରି, ନିଶ୍ଚୟ ବିଜୟ ହେବ ଧବଳ ଦେଗିରି। ପୂର୍ବରୁ ଆସିକିରି ପ୍ରଭୁ ଏଠି ଆପଣଙ୍କର ନରେନ୍ଦ୍ର ସ୍ନାନ କରିକିରି ଭକ୍ତମାନେ ନେଇକିରି ଲୀଳାଖେଳା କରିବେ ଏଠି। ତାଙ୍କୁ ଇନ୍ଦ୍ର ବରୁଣ ସମସ୍ତେ ଆସିଥିବେ, ତାଙ୍କୁ ରଜା ବୋଲି ଘୋଷଣା କରିବେ, ଆପଣ ପୃଥିବୀ ରଜା ହେଲେ ଆଜି। ରଜା ହେଲେ ଆକ୍ଚୁଆଲି ପଛରେ ବଳଭଦ୍ର ପ୍ରଭୁ କରିବେ ତାଙ୍କୁ, କିନ୍ତୁ ପ୍ରଥମେ ତାଙ୍କୁ ପ୍ରଭୁଙ୍କୁ କରିବେ ମାନେ। ତାପରେ କ'ଣ ହେଲା, କିଏ ଦେଖାଲା? ବୁଦ୍ଧ ରୂପ ଧରି ଅନନ୍ତ ମୂରତି ହୋଇଥିବେ ଟି ପ୍ରକାଶ, କଳ୍କୀ ରୂପରେ ହୋଇବେ ଗୋସାଇଁ ଆଏ ପ୍ରଭୁ ପୀତବାସ, ଅନାଦି ଅଲେଖ ଧାଉଥିବା ଲୋକେ କୋଟିଏ ହୋଇବେ ମେଳ, ବଡ଼ ଦାଣ୍ଡ ଥାଇ ଦର୍ଶନ କରିବେ ଅନନ୍ତ ମୂର୍ତ୍ତି ଖେଳ। କଳିକଳ୍ପ ଗୀତାରେ ଲେଖା ହେଇଛି ଅଚ୍ୟୁତାନନ୍ଦ ଦାସଙ୍କର।
ଅଚ୍ୟୁତାନନ୍ଦ ଦାସଙ୍କର।
ଇଏ ଅନାଦି ଅଲେଖ ଦାୟିତ୍ୱ ଲୋକ କାହିଁ ଆସିବେ ବାବା?
କାହିଁ ଆସିବେ?
ଅଲେଖ ବାଲା କାହିଁ ଆସିବେ ଏଠିକି? ଯଦି ମହିମା ସେ ନୁହନ୍ତି ଅନ୍ୟ କିଏ, ଅଲେଖ ବାଲା ଆସିବେନି, ତାହେଲେ ସେ କାହିଁ ଆସିବେ? ଅନନ୍ତ, ଏଇ ଯେଉଁ ଅନନ୍ତ ମୂର୍ତ୍ତି ଖେଳ ଲେଖା ହେଲା, ଇଏ ହେଉଛନ୍ତି ସେଇ ଅନନ୍ତ। ଯାହା ଅନନ୍ତ ଯାହା ଲେଖା ହେଇଛି ଯେ ଅନନ୍ତ ଖେଳ କରିବେ, ଅନନ୍ତ ଗୋପାଳ ହେବେ, ଏସବୁ ଅଛି, ଏଇ ହେଉଛନ୍ତି ସେଇ
ଆଚ୍ଛା,
ଯିଏ ମହିମା ସ୍ୱାମୀଙ୍କର ତୃତୀୟ ଜନ୍ମ, ବୃଦ୍ଧ ରୂପରେ ଧରି ଆସିଥିବେ। ତାଙ୍କୁ ଦେଖିବା ପାଇଁ ଅଲଗା ଧର୍ମ ଲୋକ କୋଟିଏ ଲୋକ ମେଳ ହେଇଥିବେ ଏଠି।
କୋଟିଏ ଲୋକ।
କୋଟିଏ ଲୋକ ଲେଖା ହେଇଛି, କୋଟିଏ ମାନେ କୋଟିଏ ଆସିବେ କି ଗୋଟେ ବଢ଼େଇ ଲେଖା ହେଇଛି ଆଉ କ'ଣ। ତେଣୁ ତାଙ୍କୁ ସେଇଠି ସେ ପ୍ରଭୁ ଆଉ ଗୋଟେ ଗ୍ରନ୍ଥରେ ଅଛି, ସ୍ୱରୂପ ଦର୍ଶନ ଦେବେ, ବିଷ୍ଣୁ ସ୍ୱରୂପକୁ ଦର୍ଶନ ଦେବେ।
ଭକ୍ତମାନଙ୍କୁ, ଭକ୍ତମାନଙ୍କୁ ନା ସମସ୍ତଙ୍କୁ?
ହଁ, ଭକ୍ତମାନଙ୍କୁ। ହଁ, ବଡ଼ଦାଣ୍ଡରେ ଆପଣଙ୍କର ସିଂହଦ୍ୱାର ସମ୍ମୁଖରେ ପ୍ରଭୁ ଦର୍ଶନ ଦେବେ ଭକ୍ତଙ୍କୁ।
ଭକ୍ତମାନଙ୍କୁ।
ସେଠି ଆମେ କୋଣାର୍କ ବିଷୟରେ ଆଲୋଚନା କରିଥିଲେ,
କୋଣାର୍କ ଉପରେ କ'ଣ ଲେଖା ହେଇଛି?
ପଢ଼ୁଛି। ଅର୍କ ତୀର୍ଥ ବୋଲି ଯାକୁ ଚନ୍ଦ୍ରଭାଗା କହି, କୋଣାର୍କ ଦେଉଳକୁ ଦମନ ନାଶଇ, ଦେଉଳ ମୃଦୁନି ମଧ୍ୟ ଚୁମ୍ବକ ପଥର, ରାଜା ରଖିଥିଲା ତହିଁ ଅତି ଯତ୍ନର, ପରବୀର୍ଯ୍ୟ ବଂଶ ରାଜା ତାଙ୍କ ଦୁଇ ଅଙ୍କ, ଚୁମ୍ବକ ପଥର କାଢ଼ି ନେବ ଦମନକ। ପର ରାଜା ବୀର୍ଯ୍ୟ କ'ଣ ଲେଖା ହେଲା? ପରବୀର୍ଯ୍ୟର ବଂଶ ରଜା, ଆଙ୍କ ବଂଶ ନାହାନ୍ତି କେହି, ଅନକା ବଂଶ ଆସି ରଜା ହେଇଥିବ, ଏ 6 ବର୍ଷ ରଜା ହେବ, ତାର ଦ୍ୱିତୀୟ ଅଙ୍କରେ ଘଟଣା ଘଟିବ।
ଆଚ୍ଛା, ଦ୍ୱିତୀୟ ଅଙ୍କରେ ଏଇଟା ହବ କୋଣାର୍କ ହବ।
ଦ୍ୱିତୀୟ ଅଙ୍କରେ ଏଇଟା ଏଇ ଅନୁସାରେ, ଆ ଅନୁସାରେ, ବାଣୀ ଅନୁସାରେ।
ଆଚ୍ଛା,
ଚୁମ୍ବକ ପଥର କାଢ଼ି ନେବ ଦମନକ, ନବଗ୍ରହ ଅଛି ତହିଁ ତାକୁ ନେବ ବୋହି, ଓଟାରି ପକାଇ ଦୁଷ୍ଟ ନପାରିବ ନେଇ, ତାହାରି ଅଙ୍ଗରୁ ଏକ ଖଣ୍ଡ ଭାଙ୍ଗିଦେବ, ରାଗାନ୍ତିକ ହୋଇ ଦୁଷ୍ଟ ଛାଡ଼ି ଦେଇଯିବ। କୋଣାର୍କ ଠାରେ ରାଜ୍ୟ ସୈନ୍ୟ ଯୋଗାଇବ, ଉତ୍ତରୁ ଆସିଣ ସୈନ୍ୟ ତହିଁ ଉତୁରିବ, 1342 ଠିକ ହୋଇବ ସମ୍ପନ୍ନ, ଯଶୋବନ୍ତ ଦାସ ବାସେ ଭବିଷ୍ୟ ପୁରାଣ।
ଏଇଟା ଯଶୋବନ୍ତ ଦାସଙ୍କର ଭବିଷ୍ୟ ପୁରାଣରେ ଉଦ୍ଧାର କରାହେଇଛି।
ପୁରାଣ ଲେଖା ହେଲା ଏଟା
ଆଚ୍ଛା,
ହେଲା। ଏଇଟା ଦେଖନ୍ତୁ, ତା ମାନେ ପଠାଣ ପଶିବେ କୋଣାର୍କ ଦେଉଳକୁ।
ଏଇଟା ଯଦି ଆମେ ମସିହା ଡିକୋଡ୍ କରିବା, ଏଇଟା କୋଉ ମସିହାରେ ଏଇଟା ହେଉଛି? ରାଜାଙ୍କ ଦ୍ୱିତୀୟ ବର୍ଷ ମାନେ?
ଦେଖନ୍ତୁ, ଏଇ ଅନୁସାରେ ହେଉଛି ତାଙ୍କର ଓଡ଼ିଶା ଆକ୍ରମଣ ଦ୍ୱିତୀୟ ବର୍ଷ।
ହଁ, ତାମାନେ
ଓଡ଼ିଶା ଆକ୍ରମଣରେ ରଜା ପଳେଇବେ, 6 ବର୍ଷ ପାଇଁ ସେ ରଜା ହେବ। ତା ଏ ପୁଅ ଯିଏ ପୁଅ ତ ନୁହେଁ, ତା ବଂଶରେ କିଏ ରଜା ହେବ ଏକ ପରବୀର୍ଯ୍ୟ ରଜା ଖାଇ ସେଥିପାଇଁ ଏକ। ଓଡ଼ିଶା ଆକ୍ରମଣର ଦ୍ୱିତୀୟ ବର୍ଷ ଏଇଟା ଘଟିବ।
ଆଚ୍ଛା,
ଯଦି ଓଡ଼ିଶା ଆକ୍ରମଣ ହୁଏ 26 ତ 28 ଘଟିବ, ଓଡ଼ିଶା ଆକ୍ରମଣ 30 ତ 32 ଘଟିବ। ସିଏ କ'ଣ କରି କରିବ ନା କୋଣାର୍କ ମଧ୍ୟ ଭାଙ୍ଗିଦେବ,
ମନ୍ଦିର ଭାଙ୍ଗିଦେବ
ଭାଙ୍ଗିଦେବ ଲେଖା ନା।
ଚୁମ୍ବକ।
କୋଣାର୍କ ଦେଉଳକୁ ଦମନ ନାଶଇ, ନାଶ କରିବ ତାକୁ।
ନାଶ କରିବେ।
ଦେଉଳ ମୃଦୁନି ମଧ୍ୟ ଚୁମ୍ବକ ପଥର ରାଜା ରଖିଥିଲା ତହିଁ ଅତି ଯତ୍ନର, ପରବୀର୍ଯ୍ୟ ବଂଶରାଜା ତାଙ୍କ ଦୁଇ ଅଙ୍କ ଚୁମ୍ବକ ପଥର କାଢ଼ି ନେବ ଦମନକ।
ତାମାନେ ଚୁମ୍ବକଟା ସେଠି ବାହାରିବ କି?
ହଁ, ଚୁମ୍ବକ ପଥର ଅଛି ବା ତାକୁ ନେଇକି ଯିବ ସିଏ।
ଚୁମ୍ବକଟା ତାମାନେ କୁଆଡ଼େ ଯାଏନି, ସେଇଠି ଅଛି।
ଅଛି।
ହେଁ,
ଗୋଟେ ପଟା ନେଇଯାଇଛି ଇଏ ବ୍ରିଟିଶ ନେଇଯାଇଛି, ଆଉ ବାକି ତ ଅଛି।
ଉପରଟା ତ ବ୍ରିଟିଶ ନେଇ ପଳେଇଛି। ଆଚ୍ଛା,
ତାର ସେ କ'ଣ କି ସେ ଯେଉଁ ହେଇଥିଲା, ଯେଉଁ ଦେଉଳ ହେଇଥିଲା, ସୂର୍ଯ୍ୟଙ୍କର ପ୍ରତିମୂର୍ତ୍ତି ଶୂନ୍ୟରେ ଝୁଲୁଥିଲେ, ତଳେ ଗୋଟେ ଚୁମ୍ବକ ଥିଲା, ଉପରେ ଗୋଟେ ଚୁମ୍ବକ ଥିଲା, ଏପଟେ ଦୁଇଟା, ଏପଟେ ଗୋଟେ।
ହଁ, ଦି ସାଇଡ୍ ହେଲା ଦୁଇଟା
ତାକୁ ସେ ଇଏ କରିକି ରଖାହେଇଥିଲା। ସେ ଅନୁସାରେ ଚୁମ୍ବକ ପଥରର ଇଏ ସେମାନେ କାଲକୁଲେଟ୍ କରିଥିଲେ ତା କାପାସିଟି, ସେ ଅନୁସାରେ ଫିକ୍ସ କରିଥିଲେ ଯେମିତି ଗୋଟେ ଗୋଟେ ଜାଗାରେ ସେ ଜାଗା ସ୍ଥିର ହେଇକିରି ଆଉ ହଲିବନି।
ଆକାଶ।
ଏପଟାରେ କେତେ କାଢ଼ି ନେଲା, ଏ ପଥର ମୂର୍ତ୍ତି ଖସି ପଡ଼ିଲେ। ବର୍ତ୍ତମାନ ତାକୁ ରଜା ଇଏ କେଉଁଠି ରଖି ତା ଭିତରେ ରଖିଛି, କେଉଁଠି ରଖିଛି ଗୋଟେ ମାଟି ତଳିକି କେଉଁଠି ରଖିଛି ୟାକୁ, ତାକୁ ଇଏ କାଢ଼ି ନେବ। ତାପରେ କ'ଣ କରିବ, ନବଗ୍ରହ ମୂର୍ତ୍ତିକୁ ନେବାକୁ ଚାହିଁବ, ତାକୁ ନେଇପାରିବନି, ଓଟାରିବ, ଘୋଷାଡ଼ିବ, ଟାଣିପାରିବ, ଠିକ୍ ହେଇପାରିବନି। ସିଏ ତାକୁ ଭାଙ୍ଗି ଦେଇକି ଖଣ୍ଡେ ତାକୁ, ହଁ ହଁ, ତାକୁ ଭାଙ୍ଗି ଦେଇକି ତାର ଦେହରୁ ଖଣ୍ଡେ ଅଂଶ ଭାଙ୍ଗି ଭାଙ୍ଗିକି ପକାଇ ପଳେଇବ, ନା ତାକୁ ନଷ୍ଟ କରିଦେବ ଆଉ କ'ଣ।
ସେ ପାଖରେ ଯୋଉ ଅଛି ନବଗ୍ରହ ମନ୍ଦିର ନାଇଁ କି? ସେ ତ ବହୁତ ପ୍ରାଚୀନ ମନ୍ଦିରଟା।
କୋଣାର୍କ ଠାରେ ରାଜ୍ୟ ସଂଯୋଗାଇବ, ଉତ୍ତରରୁ ଆସିବା ସନ୍ଧ୍ୟା ତହିଁ ଉଭୟ ଉତରିବ। ସେତିକିବେଳେ ଚାଇନା ସନ୍ଧ୍ୟା ଆସିକିରି ଚନ୍ଦ୍ରଘାଟି ପହଞ୍ଚିବେ।
ଆଚ୍ଛା,
ଏମାନେ ଏ କାମ କଲାବେଳକୁ ତାଙ୍କୁ ସହଯୋଗ କରିବା ପାଇଁ ଚାଇନା ସନ୍ନ୍ୟାସୀ ଆସି କୋଣାର୍କରେ ପହଞ୍ଚିବେ।
ଚାନ୍ଦ ଆସିକି ଚନ୍ଦ୍ରଗିରି ପହଞ୍ଚିଯିବେ।
ଚାଇନା ସନ୍ନ୍ୟାସୀ ଦୁଇ ଭାଗରେ ଆସିବେ, ଗୋଟେ ଭାଗ ପାରାଦ୍ୱୀପରେ ଉତରିବେ, ଗୋଟେ ଭାଗ ଆପଣ କୋଣାର୍କରେ ଆସିବେ। କୋଣାର୍କ ଯେଉଁମାନେ ଆସିବେ, they will go to Puri, Puri ଆକ୍ରମଣ ପାଇଁ। ପାରାଦ୍ୱୀପରେ ଯେଉଁ ଆସିବେ ଆପଣଙ୍କର କଟକ, ଭୁବନେଶ୍ୱର, ଚୌଦ୍ୱାର ତାଙ୍କର ଏମ୍।
ଆଚ୍ଛା, ଚୌଦ୍ୱାର ଆଉ ତାଙ୍କର ଆର୍ମି ବେସ୍ଟା ହବ ଖଣ୍ଡଗିରି ନାଇଁ କି?
ହଁ, କଟକ, ହଁ ବିଲକୁଲ। ତାପରେ ପୁଣି କ'ଣ ଲେଖିଲେ ପଦ୍ମକଳ୍ପ ଅଚ୍ୟୁତ ନବମ ଅଧ୍ୟାୟରେ, ରୁଧିର ବହିବ ଚନ୍ଦ୍ରଭାଗା ଠାରୁ 12 ହାତ ଜାଣ ବାବୁ, ବ୍ରହ୍ମଜ୍ଞାନୀ ମାନେ ବ୍ରହ୍ମଜ୍ଞାନ ସାଧି ତରିଯିବେ ଆଦି ସବୁ।
ମାନେ ଏତେ ମାତ୍ରାରେ ସେଠି ହାଣକାଟ ହବ ନାଇଁ କି?
ହାଣ କାଟ ହବ।
12 ହାତ ରକ୍ତ ବହିବ, ସେଟା ଅନୁମାନ ଦେଇଛନ୍ତି।
ହଁ,
ଆଉ
12 ହାତ ମାନେ ଦେଖିଛନ୍ତି ବଢ଼ି ଜୋର ବଢ଼ିବ, ରକ୍ତ ବହିବ ବୋଲି ଲେଖା ହେଇଛି ଆଉ କ'ଣ।
ବାସ୍ ବାସ୍ ବାସ୍
ଆଙ୍କ ସାଙ୍ଗରେ କିଏ ମିଶିବ ପୁରୀରେ? ଇଏ ତ ଇଏ ଗଲେ ଚାଇନା ଗଲା, ହନୁମାନ ଆସି ଗଲେ ଏଠି ପୁରୀକି ଯିବେ ମାନେ ତାଙ୍କ ସାଙ୍ଗେ ପ୍ରକୃତ କିଏ ଇଏ ବଟ ଫଟ କାଟିବ, ଲୋକଙ୍କୁ ହାଣିବ, ଏସବୁ ବେଶୀ ଝମେଲା ଯେ କରିବ କିଏ?
କରିବ।
ଦକ୍ଷିଣର ତେଲେଙ୍ଗା ପଠାଣ
ଆଚ୍ଛା, ସେମାନେ ବେଶୀ ଆମ ପାଇଁ ହାର୍ମଫୁଲ୍ ହେବେ।
ବେଶୀ ହାର୍ମଫୁଲ୍।
ଆଚ୍ଛା,
ଦକ୍ଷିଣୁ ମଲ୍ଲିକା ଆସିବେ ବାହି, ସମୁଦ୍ର ଲହଡ଼ି ପ୍ରାୟ ଦିଶଇ, ବଟପୁଟକୁ କରିବେ ଛେଦନ, ଠାବେ ଠାବେ ରହିବେ ଯେ ଯବନ। ସେମାନେ ବଟପୁଟ
ଏତେ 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 ମାତ୍ରାରେ ଆସିବେ ଯେ ସମୁଦ୍ର ଲହରୀ ଟାଇପ୍ ଭଳିଆ ସେମାନେ ମାଡ଼ି ଆସିବେ।
ଭଳିଆ ଆସ, ହଁ, ସେମାନେ ସିଧା। ସେଥିପାଇଁ କହିଛି ଆପଣଙ୍କର ସେପଟ ସାଇଡ଼୍ରେ ବି ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ଯାହା ଘର, they are not safe at all. ମାନେ ବ୍ରହ୍ମପୁର ଦେଇ ଆସିବେ, ପୁରୀରେ ପଶିବେ ଆସିକିରି। ତେଣୁ ତାଙ୍କ ଯେଉଁଠି ଯାହା ପାଇଲେ ସାଇଡ଼୍ରେ ସବୁ ନଷ୍ଟ କରି ଚାଲିଯିବେ। ଲାଷ୍ଟ ତାଙ୍କର ଲାଷ୍ଟ ଡେଷ୍ଟିନେସନ୍ ହେଲା ପୁରୀ। ଏବଂ ପୁରୀରୁ କିଛି ଲୋକ ଯିବେ କଟକ ଯିବେ ସବୁ ହେଲ୍ପ କରିବା ପାଇଁ, ବାକି ଯେଉଁ ତ ରହିଯିବେ ସମୁଦ୍ର ନେଇଯିବ ତାଙ୍କୁ,
ନେଇଯିବେ ତାଙ୍କୁ ସ୍ମାସ୍ ଖତମ।
ବାସ୍ ସବୁ ମାସ ସରିଲା ତାଙ୍କର କାମ।
ଆଉ ଯିଏ ଆସିଲେ ଆସେ, ସେ ଫେରି ପାରିବେନି।
ଏଟା ହେଲା ଆପଣଙ୍କର ଦଶ ପଟଳ ମାଳିକାରେ ଦେଖିଲେ ଅଚ୍ୟୁତ। ପୁଣି କ'ଣ ଲେଖିଲେ ଏଠି ସେମ୍ ବହିରେ, ଉତ୍ତରରୁ ଯବନ ଜାରଜ ବହି, ପଶ୍ଚିମରୁ ଯେତେ ରାଜାଟି ସେହି, ଦକ୍ଷିଣରୁ ତେଲେଙ୍ଗା ଦଳ ବାହିବ, ପୂର୍ବ ଦିଗେ ଆସି ସର୍ବେ ମିଳିବ। ସମସ୍ତେ ଆସିକି ଓଡ଼ିଶା ପୂର୍ବ ଦିଗରେ ମିଳିବେ।
ଆଚ୍ଛା,
ପଶ୍ଚିମରୁ ଯିଏ ଆସିବ ତୁର୍କୀ
ଯିଏ ଯୋଉଠି ଯୋଉଠି ସବୁ ବିଛାଡ଼ି ବିଛାଡ଼ି ହେଇକି ଥିବେ, ପାର୍ଟ ପାର୍ଟ ହେଇକି ଥିବେ ସମସ୍ତେ।
ନାଇଁ, ସବୁ ବିଭିନ୍ନ ଦିଗରୁ ଆସିବେ ନା।
ହଁ,
ଦକ୍ଷିଣରୁ ତେଲେଙ୍ଗା ଆସିଲେ, ପୂର୍ବରୁ ଆସିଲେ ଚାଇନା ପଶିବ ସମୁଦ୍ର ମଧ୍ୟ ଦେଇକିରି, ଉତ୍ତରରୁ ଆସିକିରି ଇଏ ବଙ୍ଗାଳୀ ପଠାଣ ଆସିବେ, ଏପଟୁ ତୁର୍କୀ ଆସିବ ପଶ୍ଚିମରୁ, ସମସ୍ତେ ଆସିକି ମିଶିବେ ଏଇଠି ପୂର୍ବ ଉପକୂଳରେ।
ସମସ୍ତେ ଆସିକି ବାଂଲାଦେଶ।
ଶ୍ରୀ ଜଗମୋହନ ମୋର ଭାଙ୍ଗିବରେ ସୂତ, ଜଗନ୍ନାଥ ଥିବେ ବୋଲି ଖାଉଥିବେ ଭାତ, ଓଡ଼ିଶା କ୍ଷେତ୍ରରେ ସର୍ବେ ଜାତି ବୁଡ଼ାଇବେ, ନିର୍ମାଲ୍ୟ ମଳିନ ଭାବି ଭାତ ଖାଉଥିବେ। ସେ କହିଲେ ଏଇ ଆକ୍ରମଣ ହେଲା ବେଳେ ଜଗନ୍ନାଥଙ୍କର ଶକ୍ତି ପଳେଇଥିବ, ଖାଲି ମୂର୍ତ୍ତିଟା ଥିବ। ତେଣୁ ଏମାନେ ତାକୁ ପୂଜା କରୁଥିବେ, ପ୍ରସାଦ କରୁଥିବେ, ଲୋକମାନେ ପ୍ରସାଦ ଖାଉଥିବେ, ଭାତ ଖାଉଥିବେ, ଆକ୍ଚୁଆଲି ଭାତ ଖାଉଥିବେ, କିନ୍ତୁ ପ୍ରକୃତ ସେ ପ୍ରସାଦ ନୁହେଁ, ଭାତ।
ପ୍ରକୃତରେ କ'ଣ ଭାତ
ଆମେ ପ୍ରସାଦ ଭାବି ଖାଉ ୟାକୁ,
ଅନ୍ନ ଖାଉଥିବେ, କିନ୍ତୁ ମହାପ୍ରସାଦ ନୁହଁ।
ମହାପ୍ରସାଦ କରି ଖାଇବା, ଆକ୍ଚୁଆଲି ଆମେ ଭାତ ଖାଇବା। ଏଠି ବଡ଼ ଦେଉଳ ଚୂଳକୁ ନେବ ରୁଷିଆ, ବିଲାତରୁ ଚୁମ୍ବକ ଆଣିବ ରୁଷିଆ, ଜାହାଜରେ ନେବ ସେଇ ଚୂଳକୁ ତହିଁ, ଲୁଚାଇ ନେଇ ନ ଯିବ ରାତ୍ରରେ ସେହି।
ଆଚ୍ଛା, ମାନେ ସେ ଚୁମ୍ବକ ବି ନେଇକି ଆସିବ, କିନ୍ତୁ ଏପଟେ ବଡ଼ ଦେଉଳରୁ ଚୂଳ ବି ନେଇଯିବ।
ଚୂଳ ବି ନେଇକି ଯିବ। ଏଟାକୁ ଲେଖିଲେ ଆଗତ ଭବିଷ୍ୟ ମାଳିକାରେ ଅଚ୍ୟୁତ।
ସେ ଚୁମ୍ବକ ଆଣିବ ମାନେ କ'ଣ ଇଂରେଜ ମାନଙ୍କ ପାଖରେ ଯୋଉ କବ୍ଜାରେ ଅଛି ତାକୁ ନେଇକି ଆସିବ?
ହଁ, ତାକୁ ନେଇକି ଆସିବ ସିଏ।
ହଁ, ଆଚ୍ଛା, ଆପଣ ଏଠି ଏପଟେ କ'ଣ ନେଇକି ପଳେଇବ? ମନ୍ଦିରର ବଡ଼ ଚୂଳଟାକୁ ନେଇକି ପଳେଇବ।
ନେଇକି ଯିବ। ଚୂଳ ଯେଉଁ ଏଇଟା ଯେଉଁ ଏଇ ଯେଉଁ ଗମ୍ବୁଜଟା ଏଇଟା, ଆଉ ପୁରା ଚୂଳଟା ନେବ କି ପାରିବ କି?
ଏଇଟା
ଯେଉଁଟା କ'ଣଟା କହନ୍ତି ମାଠିଆଟା, ମାଠିଆଟାକୁ ନେଇଯିବ।
ହୁଁ,
ଆଉ କ'ଣ
ତ କାହିଁ ନବ? କାହିଁ ମାନେ କହିକି ନବ ନା ମାନେ ଭଲ ରିଲେସନ ଭିତରେ ନବ ନା ଜବରଦସ୍ତି ନେଇ ପଳେଇବ ନା କ'ଣ କେମିତି?
କାହିଁ ନେବ କିଏ ଜାଣିଲା? ନାଇଁ, ଜବରଦସ୍ତି ନେବ ନା, ଭଲ କିଏ ଦେବ ତାକୁ?
ଆଚ୍ଛା, ଜବରଦସ୍ତି ଯଦି ନବ ତାହେଲେ ଚୁମ୍ବକ କାହିଁ ଫେରେଇବ, ଆଣିବ କାହିଁକି?
ଫେରେଇବନି ତ ତାକୁ ନେବା ପାଇଁ, ନିଜେ ନେବା ପାଇଁ ନିଜ ଦେଶକୁ।
ଓହୋ,
ସେ ଆଣିକି ଭାରତ କାହିଁ ଫେରେଇବ ଚୁମ୍ବକଟାକୁ?
ଆଉ ଭାରତକୁ ତାହେଲେ ନେଇକି ଆସିବ।
ଫେରିଲା ବେଳେ ଇଂଲଣ୍ଡରୁ ତା ସହିତ ଏଇ ଚୂଳକୁ ନେଇକି ପଳେଇବ
ଓହୋ, ଆଚ୍ଛା,
ଗୋଟେ ଜାହାଜରେ। ତାପରେ କ'ଣ ହେବ? ନେଇଗଲା ପରେ ସମୁଦ୍ରରୁ ଲହଡ଼ି ଯେ ଆସିବ ଜାଣ, ନୀଳଚକ୍ର ଡେଇଁ ପାଣି ପଡ଼ିବ ପୁଣ। ଆଗତ ଭବିଷ୍ୟ ମାଳିକାରେ କହିଲେ ଅଚ୍ୟୁତାକୁ।